ଥରେ ଚାଉଳିଆଗଞ୍ଜରେ ଗୋଟେ ଜଣକୁ ମାରିବା ପାଇଁ ଆଟେମ୍ପ୍ଟ ହେଲା। ଆଟେମ୍ପ୍ଟ ହେଲା ପରେ ସେଇ ଯେଉଁ କ୍ରିମିନାଲ, ଯିଏ ମେନ୍ କ୍ରିମିନାଲ ଥିଲା, ସେ ବହୁତ ଗୁଡ଼େ ନିଶା ସେବନ କରିଦେଇଥିଲା, ବହୁତ ଫ୍ୟୁରିୟସ୍ ହେଇଯାଇଛି। ତାପରେ ସେ ସ୍ପଟ୍ ଛାଡ଼ି ଦେଇଛି। ଆମେ ତାକୁ ଫଲୋ କରି କରି ଆସିଲୁ ଫୁଲନଖରା ପାଖରେ। ସେତେବେଳେ ଫୁଲନଖରାରେ କ'ଣ ହେଲା, ଟୁ ୱେ ଥିଲା, ଟୁ ୱେ ଥିଲା। ଆମେ ତାକୁ ଲୋକେଟ୍ କଲୁ। ସେପଟ ସାଇଡ୍ ଯେଉଁ ସେତେବେଳେ ଗୋଟେ ଏଇ ଯେଉଁ ବସ୍ ଷ୍ଟାଣ୍ଡ ଟାଇପ୍ର ଗୋଟେ ଉପରେ କଭର ଥାଇକି, ଗୋଟେ ଟିଣ ବୋର୍ଡ ଥାଇକି ଏମିତି ଗୋଟେ ଥାଏ। ଆମେ ଦେଖିଲୁ ସେ ପିଲାଟି କ'ଣ କରିଛି ନା ଗୋଟେ ରେଲିଂ ଧରିକି ସେଇଠି ଏମିତି ଏମିତି ହେଉଛି, ପଛଆଡ଼େ ଗୋଟେ ବ୍ୟାଗ୍ ଝୁଲିଛି ତାର। ଆମେ ଜାଣିଛୁ ତା ଭିତରେ ନିହାତି ବମ୍ ଥିବ, ଇଏ ଥିବ।
ଯେମିତିକି ଆପଣ ଗୋଟେ ସୋର୍ସ କଥା କୁହନ୍ତି, ସୋର୍ସ ମାନେ ଆପଣଙ୍କର ସେଇ କ୍ରିମିନାଲଙ୍କର ସୋର୍ସ ମାନେ ସେ କ୍ରିମିନାଲ ମଧ୍ୟ ହୋଇଥିବେ। ତେବେ ଆପଣ ଯେତେବେଳେ ଗୋଟେ ସୋର୍ସ ପାଇବା ପାଇଁ ହାର୍ଡକୋର କ୍ରିମିନାଲ ସହିତ ରିଲେସନସିପ୍ ବନାନ୍ତି, କେମିତି ଡିଲ୍ କେମିତି ହୁଏ ଆପଣଙ୍କ ଭିତରେ?
ନାଇଁ, ଶୁଣନ୍ତୁ, କ୍ରିମିନାଲ ସୋର୍ସ କିଛି କାଂଶରେ ଦରକାର ଅଛି। ଆପଣ ଯେତେ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ କରନ୍ତୁ, ଯେତେ ଯାହା କରନ୍ତୁ, କିନ୍ତୁ ଆଜିକାଲି କ୍ରିମିନାଲ ମାନେ ଯେଉଁ ଫୋନ୍ରେ କଥା ହେଉଛି, ସେଇ ଫୋନ୍ଟା ତ ନର୍ମାଲି ୟୁଜ୍ ହେଉନି। ସିଏ ଗୋଟିଏ ଏମିତି ଫୋନ୍ ୟୁଜ୍ କରୁଛି ଯେଉଁ ଫୋନ୍ରେ କି ସିଏ କ୍ରାଇମ୍ ଆକ୍ଟିଭିଟି ଚଲାଉଛି। ତେଣୁ କ୍ରାଇମ୍ ଆକ୍ଟିଭିଟି ଚଲାଉଥିବା ଫୋନ୍ର ପତା ଜାଣିବା ପାଇଁ ଆପଣ ସେମିତି ଗୋଟେ କ୍ରିମିନାଲ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ତ ଶୁଣନ୍ତୁ, ଆଜିକାଲି ପୋଲିସ ସରକାର ଆମକୁ ସୋର୍ସ ମନି ଦେଉଛି, ସୋ that ଏଥିରେ ମାନେ କିଛି ପର୍ସନାଲ ଓବ୍ଲିଗେସନ୍ ଦେଖେଇବାର ନାହିଁ। ଏଠି ଆମେ ତାଙ୍କୁ ସୋର୍ସ ମନି ଦେଉଛୁ, ସେମାନେ ଆମକୁ ଇନଫର୍ମେସନ୍ ଦେଉଛନ୍ତି।
ତାହେଲେ କ୍ରିମିନାଲକୁ ଧରିବା ପାଇଁ ଆଉ ଗୋଟେ କ୍ରିମିନାଲ ଆବଶ୍ୟକତା ରହୁଛି?
କେତେଟା ଜାଗାରେ ଦରକାର ପଡ଼େ।
ଆପଣଙ୍କ ଜୀବନ ଅଳ୍ପ ବହୁତ ବଞ୍ଚିଥିବ, ଏମିତି କିଛି ଏକ୍ଜାମ୍ପଲ ଯାହାକି ଆପଣ ରଖିବା ପାଇଁ ଚାହିଁବେ ଆଜି?
ହଁ, ସେମିତି ତ ବହୁତ ଘଟଣା ଘଟିଛି। ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଥରେ ଚାଉଳିଆଗଞ୍ଜରେ ଗୋଟେ ଜଣକୁ ମାରିବା ପାଇଁ ଆଟେମ୍ପ୍ଟ ହେଲା। ଆଟେମ୍ପ୍ଟ ହେଲା ପରେ ସେଇ ଯେଉଁ କ୍ରିମିନାଲ, ଯିଏ ମେନ୍ କ୍ରିମିନାଲ ଥିଲା, ସେ ବହୁତ ଗୁଡ଼େ ନିଶା ସେବନ କରିଦେଇଥିଲା, ବହୁତ ଫ୍ୟୁରିୟସ୍ ହେଇଯାଇଛି। ତାପରେ ସେ ସ୍ପଟ୍ ଛାଡ଼ି ଦେଇଛି। ଆମେ ତାକୁ ଫଲୋ କରି କରି ଆସିଲୁ ଫୁଲନଖରା ପାଖରେ। ସେତେବେଳେ ଫୁଲନଖରାରେ କ'ଣ ହେଲା, ଟୁ ୱେ ଥିଲା, ଟୁ ୱେ ଥିଲା। ଆମେ ତାକୁ ଲୋକେଟ୍ କଲୁ। ସେପଟ ସାଇଡ୍ ଯେଉଁ ସେତେବେଳେ ଗୋଟେ ଏଇ ଯେଉଁ ବସ୍ ଷ୍ଟାଣ୍ଡ ଟାଇପ୍ର ଗୋଟେ ଉପରେ କଭର ଥାଇକି, ଗୋଟେ ଟିଣ ବୋର୍ଡ ଥାଇକି ଏମିତି ଗୋଟେ ଥାଏ। ଆମେ ଦେଖିଲୁ ସେ ପିଲାଟି କ'ଣ କରିଛି ନା ଗୋଟେ ରେଲିଂ ଧରିକି ସେଇଠି ଏମିତି ଏମିତି ହେଉଛି, ପଛଆଡ଼େ ଗୋଟେ ବ୍ୟାଗ୍ ଝୁଲିଛି ତାର। ଆମେ ଜାଣିଛୁ ତା ଭିତରେ ନିହାତି ବମ୍ ଥିବ, ଇଏ ଥିବ। ତ ଆମେ ଏପଟେ ଆମ ଟିମ୍ ଅଛୁ, କିନ୍ତୁ ଆମେ ସେ ପିଲାଟି ସିଓର କି ନାହିଁ ଜାଣିପାରୁନୁ। ତା ଫୋନ୍ ନମ୍ବର ଆମ ପାଖରେ ଅଛି। ସେତେବେଳେ ଏସବୁ ଲୋକେସନ୍ ଫୋକେସନ୍ ଏତେ ଜଲ୍ଦି ଜାଣି ହେଉନଥିଲା। ମୁଁ ବହୁତ ପୁରୁଣା କଥା କହୁଛି। ତ ମୁଁ ମୋ କଲିଗ୍ କି କହିଲି, ମୁଁ ରୋଡ଼ ସାଇଡ଼୍ରେ ଆରାମରେ ଯାଉଛି ସେପଟେ। ମୋର ସେତେବେଳେ ଟିକେ ଅଧିକ ବାଳ ଥିଲା, ମୋତେ କେହି ପୋଲିସ ବୋଲି କିଛି ଜଣାପଡ଼ୁନଥିଲା। ମୁଁ ଇନିସିଆଲ ପିରିୟଡ଼ କଥା କହୁଛି। ତ ମୁଁ ରୋଡ଼ କଭର କରିକି ସିଆଡ଼କୁ ପଳେଇଲି। ମୁଁ ତାକୁ କହିବି, ମୁଁ ସେତେବେଳେ ପହଞ୍ଚିବି, ଆପଣ ଗୋଟେ ରିଙ୍ଗଟେ ଦେବେ। ଯଦି ତା ରିଙ୍ଗ ବାଜିଗଲା, ମୁଁ ତାକୁ ପଛ ଆଡ଼ୁ ଧରିଦେବି, ଆପଣମାନେ ମୋତେ ଯାଇକି ସହଯୋଗ କରିବେ। ତ ଏଇଆ ଭାବିକି ମୁଁ ପଳେଇଲି। ମୁଁ ପଳେଇକି ଇଏ ରିଙ୍ଗଟେ ମାରିଲା, ରିଙ୍ଗ ବାଜିଲା, ମୁଁ ତାକୁ ପଛପଟୁ ଧରିନେଲି। ମାନେ ସିଏ ସାମ୍ନାରେ ଅଛି, ମୁଁ ତାକୁ ଧରିଛି, ମଝିରେ ସେ ବ୍ୟାଗ୍ ଭିତରେ ବମ୍ ଆଉ ସବୁ ଜିନିଷ ଅଛି, ପ୍ରେସର ହେଉଛି। ଏମାନେ ଆଉ ରୋଡ଼ ଏପଟେ ଆସିପାରୁନାହାନ୍ତି। କ'ଣ କି ସେତେବେଳେ ଟ୍ରାଫିକ୍ ଛାଡ଼ିଦେଲା। ସେତେବେଳେ ଆପଣ ଜାଣୁଥିବେ କଟକ ଭୁବନେଶ୍ୱରରେ କେମିତି ଟ୍ରାଫିକ୍ ଥିଲା। ସିଏ ଟ୍ରାଫିକ୍ ଛାଡ଼ି ଦେଇଛି, ସେପଟେ ଆମ ଦି ଜଣଙ୍କ ଭିତରେ ବମ୍ ଅଛି। ସେ କ୍ରିମିନାଲ ମୋତେ କହୁଛି, ସାର୍ ମୋତେ ଜୋରରେ ନ, ସେ ଏତେ ନିଶା ଖାଇକି ବି କହୁଛି, ସାର୍ ଏତେ ଜୋରରେ ଧରନ୍ତୁନି, ମଝିରେ ବମ୍ ଅଛି, ଫୁଟିଯିବ। ତାପରେ ବହୁତ ସମୟ, ତାପରେ କିଛି ସମୟ ପରେ ଏମାନେ ସବୁ ଆସିଲେ, ଆମେ ବାହାର କଲୁ। ତା ଭିତରେ ଦିଟା ଲାଇଭ୍ ବମ୍ ଥିଲା ଆଉ ଦିଟା ଖଣ୍ଡେ ମାଉଜର ଥିଲା ତା
ଓକେ, ସେ ସମୟର ଏକ୍ସପିରିଏନ୍ସ କେମିତି ରହିଥିଲା? ମାନେ ଆପଣଙ୍କୁ ବି ତ ଭୟ ଲାଗୁଥିବ ନା?
ଧରି ତ ନେଇଛି, ତାପରେ ଆଉ ଆପଣ ନା ଛାଡ଼ି ପାରୁଛନ୍ତି ନା ଯାଇପାରୁଛନ୍ତି, ଏମିତି ସିଚୁଏସନ୍।
ଓକେ ସାର୍, ମୋତେ କୁହନ୍ତୁ, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଅଧିକ ସମୟ ଆପଣ କାହା ସହିତ କାଟିଛନ୍ତି, ପରିବାର, ସାଙ୍ଗସାଥି ନା କ୍ରିମିନାଲ?
ଶୁଣନ୍ତୁ, ଆକ୍ଚୁଆଲି ସେତେବେଳେ ମଝିରେ ଗୋଟେ ପିରିୟଡ଼ ଥିଲା, ଆମେ ଦିନକୁ 14 ଘଣ୍ଟା, 15 ଘଣ୍ଟା, ଇଭିନ୍ 16-17 ଘଣ୍ଟା ପରିଶ୍ରମ କରୁଥିଲୁ। ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହୁଥିଲୁ। ଆପଣ ଯେତେ ଏଇ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ଗୋଟେ ଦିନରେ ସେତିକି ଆକ୍ଚୁଆଲି ପରିଶ୍ରମ କରିବାକୁ ପଡ଼େ। ସେ ପିରିୟଡ଼ରେ ତ ମୁଁ ନିହାତି ଭାବରେ କହିବି, ସେ ଟାଇମ୍ରେ ମୁଁ ମ୍ୟାକ୍ସିମମ୍ ସମୟ ବାହାରେ ବିତେଇଛି ରାଦର ଦ୍ୟାନ୍ ଘରେ।
ଓକେ ସାର୍, ଆମେ ଆପଣଙ୍କ ବିଷୟରେ ଜାଣିଛୁ କି ଆପଣ ନ୍ୟୁଜ୍ ଆଙ୍କରିଂରେ ଆପଣଙ୍କର ପ୍ୟାସନ୍ ମଧ୍ୟ ରହିଥିଲା। ଆପଣ 1992ରେ ଦୂରଦର୍ଶନ ମଧ୍ୟ ନ୍ୟୁଜ୍ ଆଙ୍କରିଂ କରିଛନ୍ତି। ଇଏ ପ୍ୟାସନ୍, ଇଏ ଭୂତ ପୁଣି କେବେ ଚଢ଼ିଲା?
ଶୁଣନ୍ତୁ, ସେଇ ଟାଇମ୍ରେ ଦୁଇଟା ଜିନିଷ ହେଲା। ଗୋଟେ ହେଲା ଏଇ ଯେଉଁ ଗୋଟେ ମୋତେ ଦିଲୁ ମିଶ୍ର ବୋଲିକି ଜଣେ ଫିଲ୍ମ ପ୍ରଡ୍ୟୁସର ଥାଆନ୍ତି, ସିଏ ମୋତେ ଡାକିଲେ ଗୋଟେ ଫିଲ୍ମରେ ରୋଲ୍ କରିବା ପାଇଁ। ମୁଁ ସେତେବେଳେ ଗୋଟେ ପୋଲିସ ଅଫିସର ରୋଲ୍ କରିଥିଲି, ଗୋଟେ ଅନେଷ୍ଟ ଆଉ ଡାଇନାମିକ୍ ପୋଲିସ ଅଫିସର ରୋଲ୍ଟେ କରିଥିଲି, କୋଟିଏ ମଣିଷ ଗୋଟିଏ ଜାଗାରେ।
ଆପଣ ଫିଲ୍ମରେ ଅଭିନୟ କରିଛନ୍ତି?
ସେ ଫିଲ୍ମରେ ମୁଁ ଅଭିନୟ କରିଥିଲି।
ସେଟା ଯେତିକି ଅଛି ଛୋଟ ରୋଲଟେ ଥିଲା, କିନ୍ତୁ ମୋତେ ଗୋଟେ ପାସନ୍ ଥିଲା ଗୋଟେ ପୋଲିସ ଅଫିସର ହିସାବରେ କାମ କରିବାର, ମୁଁ ସେଟା କଲି। ତାପରେ ଗୋଟେ ପାସନ୍ ଡେଭଲପ୍ କଲା ନ୍ୟୁଜ୍ ଦେଖିକି। ଆପଣମାନଙ୍କୁ ଯେମିତି ଦେଖି ଲାଗେ, ସେମିତି ବି ଆମକୁ ଇଚ୍ଛା ହେଲା ଆମେ ଯାଇକି ଟିକେ ଦୂରଦର୍ଶନରେ ନ୍ୟୁଜ୍ ପଢ଼ିବା। ସେତେବେଳେ ଗୋଟେ ଇଣ୍ଟରଭ୍ୟୁଟେ ହେଲା, ସେତେବେଳେ ଇଣ୍ଟରଭ୍ୟୁ ହେଉଥିଲା, ସେମାନେ ଡାକିକି ଷ୍ଟୁଡ଼ିଓରେ ବି ଆପଣଙ୍କର ଆପଣ କ୍ୟାମେରା ଫ୍ରେଣ୍ଡଲି କି ନେଇ ଦେଖୁଥିଲେ। ସେ ଟାଇମ୍ରେ ମୁଁ ସିଲେକ୍ଟ ହେଇଥିଲି, ସିଲେକ୍ଟ ହେଇକି ନ୍ୟୁଜ୍ ପଢ଼ିଲି, କିନ୍ତୁ ମୋ ଜବ୍ ଅନୁସାରେ ମୋତେ ସମୟ ମୁଁ ଦେଇପାରିଲିନି। ଅଳ୍ପ ଦିନ ପଢ଼ିଲା ପରେ ମୁଁ ଛାଡ଼ି ଦେଇଥିଲି।
ଓକେ।